ଗୋଟିଏ ଦିନରେ ଦୁଇଟି ବଡ଼ ଧରଣର ଲୁଟ୍। ପ୍ରଥମେ ନଖରା, ପରେ ଭୁବନେଶ୍ୱର ନନ୍ଦନ ବିହାର। ପ୍ରାୟ 8 ଲକ୍ଷ ଟଙ୍କା ଲୁଟ୍, ଲୁଟେରା ଫେରାର। ଟାର୍ଗେଟରେ ମହିଳା ଏବଂ ନିର୍ଦ୍ଦିଷ୍ଟ ବ୍ୟାଙ୍କ। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଗରେ ଲୁଟେରା, ବ୍ୟାକଫୁଟରେ ପୋଲିସ। ସମୟ ପ୍ରାୟ ଦିନ 1। ନଖରା ନିଆଳି ରାସ୍ତାର ତ୍ରିନାଥ ବଜାରରେ ଚାଲିଥିଲା ସାପ୍ତାହିକ ସୋମବାର ହାଟ। ପ୍ରବଳ ଗହଳି, ତଥାପି ସାହସ ଦେଖାଇଛନ୍ତି ଲୁଟେରା। ନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିଲେ ସୁନିତା ଜେନା। ଜଣେ ଯୁବକ ହଠାତ୍ ତାଙ୍କଠାରୁ ଟଙ୍କା ପର୍ସ ଛଡ଼ାଇ ନେଇଥିଲା। ପରେ ସହଯୋଗୀଙ୍କ ବାଇକ୍ରେ ଫେରାର ହୋଇଯାଇଛି। ଲୁଟ୍ ଘଟଣାର ସମ୍ପୂର୍ଣ୍ଣ ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସେହିଭଳି ଅପରାହ୍ନ 3ଟାରେ ପୁଣି ଭୁବନେଶ୍ୱର ନନ୍ଦନବିହାର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ହୋଇଥିଲା ଡକାୟତି। ଖେଳଣା ବନ୍ଧୁକ ଦେଖାଇ ଲୁଟି ନେଇଥିଲେ 2,78,000 ଟଙ୍କା।
ପର୍ସ ଧରିକି ଏମିତି ବସିଛି, ମୁଁ ଆଉ ଜାଣିନି ମୋତେ ଫଲୋ କରୁଛନ୍ତି ବୋଲି। ସେ ଏଇପଟେ ଆସିକି ଏଇଠୁ ଝିଙ୍କିକି ଯେତେବେଳେ ପଳେଇଲା, ମୁଁ କହିଲି ମୋ ପର୍ସ ନେଇଗଲା, ପଇସା ନେଇଗଲା, ଆ କହି ମୁଁ ଦୌଡ଼ିଗଲି ତାକୁ। ସେ ଜଣେ ଗାଡ଼ି ଷ୍ଟାର୍ଟରେ ଥିଲା, ନେଇକି ପଳେଇଲା। ଆଉ 5 ଲକ୍ଷ, ମୋବାଇଲଟା ମୋର ଥିଲା ଆଉ ପାସବୁକ୍ ଦୁଇଟା ଥିଲା। ସିକ୍ୟୁରିଟି ନାହିଁ ନା CCTV ନାହିଁ, ଏମିତି ବେସୁରକ୍ଷିତ ଭାବେ ଯାଉଛନ୍ତି। ନହେଲେ ଆଜି ଏତେ ବଡ଼ ଶିକାର କାହିଁ ମୁଁ ହେଇଥାନ୍ତି?
ଏଇଠି ତ ମୁଁ ଇଲେକ୍ଟ୍ରିକ୍ କାମଟା କରୁଥିଲି, ଏଇଠି ହୋଲଟା ମାରୁଥିଲି, ଆସି ଠିଆ ହେଇଛି ପାଖରେ। ଆସିଲେ ଜଣେ ଗାଡ଼ି ଉପରେ ପୁରା ଷ୍ଟାର୍ଟରେ ଥିଲା, ଆଉ ଜଣେ ଆସିକି ଆଠୁ ଝିଙ୍କିକି ନେଇ ଗଲା। ଇଏ ଏପଟେ ଦୌଡ଼ିଲା, ମୁଁ ଏପଟେ ଦୌଡ଼ିଲି, ଗଲାବେଳକୁ ପଳେଇଲେଣି। ଆଉ ସେ ବ୍ୟାଙ୍କ ବାଲା ଇଏ ହେଇଛି। ଆଉ ଇଏ ହେଲା 5 ଟଙ୍କା ଉଠେ, 5 ଲକ୍ଷ ଟଙ୍କା ଉଠେଇଲା, କେମିତି ଜାଣିଲେ? ନହେଲେ ସେ ସେତେବେଳେ ତା ପିଛା କରିକି ଆସିକି ଏଠି ଜଗି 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 ଏପଟ ସେପଟ ହେଇକା ନେଇ ପଳେଇଲେ।
ଲୁଟେରାଙ୍କ ଟାର୍ଗେଟରେ ମହିଳା ଏବଂ ନିର୍ଦ୍ଦିଷ୍ଟ ବ୍ୟାଙ୍କ। ରାଜଧାନୀ ଓ ଏହାର ଆଖପାଖ ଇଲାକାରେ ସକ୍ରିୟ ରହି ଅପରେଟ୍ କରୁଛନ୍ତି ଗ୍ୟାଙ୍ଗ। ଏସ୍ଏଚ୍ଜି ସଦସ୍ୟମାନେ ବ୍ୟାଙ୍କ ଉପରେ ନିର୍ଭର କରୁଥିବା ବେଳେ ଏଭଳି ଘଟଣା ପରେ ଜମାକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଉଭୟ ଘଟଣାରେ ଲୁଟେରାଙ୍କ ଟାର୍ଗେଟରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଆଉ ସେଠାକାର ମହିଳା କର୍ମଚାରୀ ଏବଂ ଗ୍ରାହକ। ତଥାପି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ନିଘା ନାହିଁ, ଯେମିତି ଜମାକାରୀଙ୍କ ସୁରକ୍ଷା ବ୍ୟାଙ୍କର ଦାୟିତ୍ୱ ନୁହେଁ।
ଆମେ ତ ସେଇ ଚେକ୍ ନେଇକି ଆସିଛୁ, ଆଜି ପଇସା ନେବୁ, କେମିତି ନେବୁ ବୋଲି ଆମେ ଜଣଙ୍କ ଦେହରେ 4 ଜଣ 5 ଜଣ ଗୋଟେ ଅଟୋ କରି ଆସିଛୁ। କେମିତି ଯିବୁ, କ'ଣ କରିବୁ ଭାବିଛୁ। 2 ଜଣ ଆସିବା କଥା ସେକ୍ରେଟାରୀ ପ୍ରେସିଡେଣ୍ଟ, ଆମେ 5 ଜଣ ଆସିଛୁ ଗୋଟେ ଅଟୋରେ। କାଲି ଘଟଣାରେ ଡର ଲାଗୁଛି, 2 ଜଣ ନେଇକି ଯିବୁ, କ'ଣ ସୁବିଧା ଅସୁବିଧା ଥାଏ। ଭିତରୁ ସିନା ପଳେଇ ଆଇଲୁ, ବାହାରେ କେମିତି ସୁରକ୍ଷିତରେ ନେଇକି ଯିବୁ ସେଇ ଡର ଲାଗୁଛି।
ये बाहर में हुआ था, बैंक का अंदर में तो नहीं हुआ। बैंक का बाहर में बैंक से पैसा निकाल के वो जब जा रहे थे, इन the road side उनका हुआ है। What can bank do? Security system branch का जो normal security system, security alarm, security का लिए CCTV, ये सब गार्ड नहीं है।
ଉଭୟ ଘଟଣାକୁ ବିତିଯାଇଛି 24 ଘଣ୍ଟାରୁ ଅଧିକ ସମୟ। ଲୁଟେରାଙ୍କ ସୁରାକ ମଧ୍ୟ ପାଇପାରିନି ପୋଲିସ। ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।